ପାଣିରେ ବୁଡ଼ି ଦୁଇ ମେଡିକାଲ ଛାତ୍ରଛାତ୍ରୀ ମୃତ। ସମ୍ବଲପୁର ବୁର୍ଲା ଭୀମସାର ମେଡିକାଲରେ ଜଣେ ଛାତ୍ର ଜଣେ ଛାତ୍ରୀ ଦେବଝର ନିକଟରେ ଉଭୟ ବୁଡ଼ିଗଲେ। ଉଭୟ ଏମବିବିଏସ୍ ଶେଷ ବର୍ଷରେ ପଢୁଥିଲେ। ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଉଥିବା ବେଳେ ବୁଡ଼ିଗଲେ। ବଳଙ୍ଗା ନାବାଳିକାକୁ ପୋଡ଼ି ମାରିବା ଉଦ୍ୟମ ଘଟଣା। ବଳଙ୍ଗା ଥାନାରେ ପହଞ୍ଚିଲେ ପୁରୀ ଏସ୍ପି। ଗତକାଲି ପୁଣି ଥରେ ପୀଡ଼ିତାଙ୍କ ହୋଇଥିଲା ବୟାନ ରେକର୍ଡ। ସେପଟେ କିଛି ସମୟ ମଧ୍ୟରେ ପହଞ୍ଚି ପାରନ୍ତି ବୟାନ ରେକର୍ଡ କରିଥିବା ଟିମ୍। ଖୁବ୍ ଶୀଘ୍ର ହଟିବ ପରଦା। ଏସ୍ପି କହିଲେ ହାତରେ ଲାଗିଛି କିଛି ପ୍ରମାଣ, ସସ୍ପେନ୍ସରେ ହୋଇପାରେ ଅବସାନ। ଟ୍ୱିନ୍ ସିଟିର ମେଟ୍ରୋ ସ୍ୱପ୍ନ ଧୂଳିସାତ। ପ୍ରକଳ୍ପ ନେଇ ବାରମ୍ବାର କଥା ବଦଳିବା ପରେ ଶେଷରେ ଟେଣ୍ଡର ବାତିଲ କଲେ ରାଜ୍ୟ ସରକାର। ବିରୋଧୀଙ୍କ କଡ଼ା ସମାଲୋଚନା। କହିଲେ ତୁମସେ ନ ହୋ ପାଏଗା। ବିଜେଡି ସରକାର ବେଳେ ଏଲିଭେଟେଡ୍ ମେଟ୍ରୋର ଶୁଭ ଦେଇଥିଲେ ନବୀନ ପଟ୍ଟନାୟକ। ପ୍ରଥମେ ଏୟାରପୋର୍ଟରୁ ତ୍ରିଶୁଳିଆ ଯାଏ ହେବାର ଥିଲା ପ୍ରକଳ୍ପ। ଜଳକା, ସୁବର୍ଣ୍ଣରେଖା, ବୈତରଣୀରେ ବନ୍ୟା ସ୍ଥିତି। ଆସନ୍ତାକାଲି ବିଭିନ୍ନ ଜିଲ୍ଲା ଲାଗି ବିପଦ। ମହାନଦୀ ଅବବାହିକାରେ ନାହିଁ ବନ୍ୟା ସ୍ଥିତି, ସଜାଗ ରହିଛି ପ୍ରଶାସନ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଜଳେଶ୍ୱରରେ ବିପଦ ସଂକେତ ଟପିଲା ଜଳକା। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଫୁଲୁଛି ଗମ୍ଭୀରା। ସୁନ୍ଦରଗଡ଼ ରାଣୀ ବଗିଚାରେ ପଶିଲା ବନ୍ୟା ଜଳ। ରାଜ୍ୟରେ ବଢ଼ିଛି ନାରୀ ନିର୍ଯାତନା। ରାତି ପାହିଲେ ଘଟି ଚାଲିଛି ଦୁଷ୍କର୍ମ ଘଟଣା। ପ୍ରତିବାଦରେ ଜୟପୁରସ୍ଥିତ ଡିଆଇଜି କାର୍ଯ୍ୟାଳୟ ଘେରାଉ କଲା ବିଜେଡି। ଚାରି ଜିଲ୍ଲାର ନେତା ଓ କର୍ମୀ ସାମିଲ। ମହିଳାଙ୍କ ସୁରକ୍ଷା ଲାଗି ଜାରି ରହିବ ସଂଗ୍ରାମ। ଗତ 13 ମାସ ଧରି ରାଜ୍ୟରେ ବଢ଼ି ଚାଲିଛି ନିର୍ଯାତନା ଘଟଣା। ବିହାର ଗୟାରେ ହୋମଗାର୍ଡ ପରୀକ୍ଷା ଦେବାକୁ ଆସିଥିବା ଆଶାୟୀଙ୍କୁ ଗଣଦୁଷ୍କର୍ମ। ଶାରୀରିକ ପରୀକ୍ଷାରେ ଚେତାଶୂନ୍ୟ ହୋଇପଡ଼ିବାରୁ ଆମ୍ବୁଲାନ୍ସରେ ଯିବାବେଳେ କର୍ମଚାରୀଙ୍କ ଗଣଦୁଷ୍କର୍ମ। ଆମ୍ବୁଲାନ୍ସ ଡ୍ରାଇଭର ଓ ଟେକ୍ନିସିଆନଙ୍କୁ ଗିରଫ କଲା ପୋଲିସ। ସିସିଟିଭି ଭିଡିଓକୁ ନେଇ କରାଗଲା ଗିରଫ। ଧୋକା ଦେଲା ଗୁଗୁଲ ମ୍ୟାପ୍। ମ୍ୟାପ୍କୁ ଫଲୋ କରିବାକୁ ବ୍ରିଜ୍ ବଦଳରେ ପାଣିରେ ପଡ଼ିଗଲେ ଯୁବତୀ। ମହାରାଷ୍ଟ୍ର ନଭି ମୁମ୍ବାଇ ନିକଟରେ ଅଘଟଣ। ଉଦ୍ଧାର କଲେ ସାମୁଦ୍ରିକ ଯବାନ।